Good morning everyone. ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ ଓ ହରଣ ପ୍ରକ୍ରିୟା ବିଷୟରେ ବୁଝିଲ ତ? ପ୍ରଥମେ ଯୋଗ, ମୁଁ ପ୍ରଥମେ ଏକ୍ଜାମ୍ପଲ ଷ୍ଟାର୍ଟ କରୁଛି। ତ ଏକ୍ଜାମ୍ପଲ ହେଲେ ତମେ ଜାଣିପାରିବ। ତ ମନେ ରଖ, ପ୍ରତ୍ୟେକ ପ୍ରକ୍ରିୟାକୁ ଆମେ ଦୁଇ ପ୍ରକାରରେ କରିପାରିବା। ଗୋଟେ ହେଉଛି ଧାଡ଼ି ପ୍ରଣାଳୀ, ଆଉ ଦ୍ୱିତୀୟରେ ହେଉଛି କ'ଣ? ସ୍ତମ୍ଭ ପ୍ରଣାଳୀ। ତମକୁ ଯୋଉ ପ୍ରଣାଳୀରେ ପଚାରିଥିବ, ତମେ ପରୀକ୍ଷାରେ ସେଇ ପ୍ରଣାଳୀରେ କରିବ। ଧାଡ଼ି ପ୍ରଥମେ ଆମେ ସ୍ତମ୍ଭ ପ୍ରଣାଳୀରେ କରିବା। ସ୍ତମ୍ଭ ପ୍ରଣାଳୀରେ କରିବା। ମନେକର ଗୋଟେ କ୍ୱେଶ୍ଚନ ଦେଇଛି 2x cube minus 5 plus 3x square minus 7x ସହିତ comma 20x minus 5x square plus 3 minus x cube comma 3x plus 4x cube minus 7 plus x square। ତ ସ୍ତମ୍ଭ ପ୍ରଣାଳୀରେ କରିବା ଏହାକୁ। ସ୍ତମ୍ଭ ପ୍ରଣାଳୀ ମାନେ ତଳକୁ ତଳ କରିକି। ତ ପ୍ରଥମେ ମନେ ରଖ, ତମ ପ୍ରଥମ ଉପାୟରେ ତମେ ଏହାକୁ କଣ ଷ୍ଟାଣ୍ଡାର୍ଡ ଫର୍ମରେ ପରିଣତ କରିବ। ଷ୍ଟାଣ୍ଡାର୍ଡ ଫର୍ମରେ ମୁଁ ତ କହିଥିଲି ଷ୍ଟାଣ୍ଡାର୍ଡ ଫର୍ମରେ କିପରି ପରିଣତ କରାଯାଏ, ମାନେ କଣ? ବଡ଼ରୁ ସାନ କିମ୍ବା ସାନରୁ ବଡ଼। ନିୟମ ଅନୁଯାୟୀ ସବୁବେଳେ ମନେ ରଖ, ସୁବିଧା ପାଇଁ ସବୁବେଳେ ଆମେ ଗୋଟେ ପ୍ରତୀକ ସମୀକରଣକୁ ଆମେ ବଡ଼ରୁ ସାନ ହିସାବରେ ଲେଖିଥାଉ। ତ ଏଟାକୁ ଆମେ କିପରି ଲେଖିବା? 2x cube, ତାପରେ ଏକ୍ସ କ୍ୟୁ ପରେ 3, ଏକ୍ସ ଘାତାଙ୍କ କେତେ? 2 ଅଛି, 3x square, ଏଇଠି ସରି, -5 minus 7x ଅଛି, minus 7x minus 5, ବୁଝିପାରିଲ? ତାପରେ ତଳଟା କ'ଣ ଅଛି? 20x minus 5x cube x square plus 3 minus x cube। ତାହେଲେ ଲାଷ୍ଟ କେତେ ଆସିବ? Minus x cube minus 5x square plus 20x plus 3 ହେଲା। ତା ତଳଟା କେତେ ଅଛି? 4x cube, 4x cube plus x square plus 3x minus 7। ତାପରେ ତାହାକୁ ମିଶେଇବ। ତାହେଲେ ଦେଖ, ଏକ୍ସ କ୍ୟୁ ଏଠି ତଳକୁ ତଳ ଅଛି, ଏକ୍ସ ସ୍କୋୟାର ତଳକୁ ତଳ ଅଛି, ଏକ୍ସ ତଳକୁ ତଳ ଅଛି, ଆଉ ନର୍ମାଲ ଜିନିଷ ଯୋଉ କନଷ୍ଟାଣ୍ଟ ଗୁଡାକ ମଧ୍ୟ ତଳକୁ ତଳ ରହିଛି। ତ ଏକ୍ସ କ୍ୟୁରେ ଏଟା କିପରି ଲେଖିବ? 2x cube minus x cube କେତେ ହେଲା? X cube plus 4x cube କେତେ ହେଲା ଟୋଟାଲ? 5x cube। ତାପରେ 3x square minus 5x square, 3 minus 5 କେତେ? ମାଇନସ୍ 2। ତାହେଲେ minus 2x square plus x square କେତେ ହେଲା? Minus x square। Minus 7x plus 20x କେତେ ହେଲା? 13x। 13x plus 3x କେତେ? 16x। Minus 5 plus 3 କେତେ? Minus 2। Minus 2 minus 7 କେତେ ହେଲା? ମାଇନସ୍ 9। ତାହେଲେ ଉତ୍ତର କେତେ ହବ? 5x cube minus x square plus 16x minus 9। ଏଇଟା ହେଉଛି ଉତ୍ତର। ତ ଏହାକୁ ଆମେ ଧାଡ଼ି ପ୍ରଣାଳୀରେ ମଧ୍ୟ କରିପାରିବା। କୋଉ ପ୍ରଣାଳୀରେ? ଧାଡ଼ି ପ୍ରଣାଳୀରେ। ଧାଡ଼ି ପ୍ରଣାଳୀରେ କିପରି କରିବା? Same question, 2x cube minus 5 plus 3x square minus 7x plus 20x minus 5x square plus 3 minus x cube plus 3x plus 4x cube minus 7 plus x square। ପ୍ରଥମେ ଆମେ କିପରି କରିବା? ଯୋଉଗୁଡ଼ାକର ଆକୁ ବଡ଼ରୁ ସାନ ହିସାବରେ ପ୍ରଥମେ ସଜେଇବା। ତାହେଲେ କେତେ ହବ? 2x cube plus 3x square। ନହେଲେ ନ ସଜେଇକି ମଧ୍ୟ ଏପରି କରିପାରିବ, ଯାହାର ଘାତାଙ୍କ ସମାନ ଅଛି, ଏଠି 3x cube ଅଛି, ଏଠି ମାଇନସ୍ ଏକ୍ସ କ୍ୟୁ ଅଛି, ଏଠି କେତେ ଅଛି? 4x cube ଅଛି। ତ ସବୁ ସମାନ ଘାତାଙ୍କ ବିଶିଷ୍ଟ ରାଶି ଗୁଡ଼ିକୁ ଗୋଟେ ପାର୍ଶ୍ୱକୁ ଆଣିବ। ତାହେଲେ କିପରି ଆଣିବ? 2x cube, ଏଠି କେତେ ଅଛି? Minus x cube plus 4x cube, ଏଇଟା ଗୋଟେରେ ରଖିଲ। ତାପରେ କେତେ ଅଛି? ମାଇନସ୍ 5 ଅଛି। ତାହେଲେ ଯୁକ୍ତ ଲେଖିକି ଏଇଠି ଲେଖିଲ ମାଇନସ୍ 5, ତାପରେ ପ୍ଲସ୍ 3, ଏଠି କେତେ? ମାଇନସ୍ 7, ମାଇନସ୍ 7। ସବୁବେଳେ ମନେ ରଖ, ଯୋଉଟା ସାରିବ ତା ତଳେ ଗାର ଦେଇଦବ। ଗାର ଦେଇଦେଲେ ପରେ ଆକୁ ଆମେ ରିପିଟ୍ କରିପାରିବା ନାହିଁ। ଏଇଟା କରିବା ସୁବିଧା, ଗାର ଦେଇଦବ। ତା ତଳେ କେତେ ଅଛି? 3x cube।
Plus 3x square, ଏଠି କେତେ ଅଛି? ମାଇନସ୍ 5x square, ଏଠି କେତେ ଅଛି? ପ୍ଲସ୍ ଏକ୍ସ ସ୍କୋୟାର। ତାପରେ ପ୍ଲସ୍ ଏଠି କେତେ ଅଛି? ମାଇନସ୍ 7x, ଏଠି କେତେ ଅଛି? ପ୍ଲସ୍ 20x, ଏଠି କେତେ ଅଛି? ପ୍ଲସ୍ 3x। ତାହେଲେ ସମାନ ଏଇଟା କେତେ ହେଲା? 5x cube, ଏଟା କେତେ ହେଲା? ମାଇନସ୍ 9, ଏଟା କେତେ ହେଲା? ପ୍ଲସ୍ 4, 3 1 4, ସରି, ଏଇଟା ଏକ୍ସ ସ୍କୋୟାର ଅଛି ନା? ଆଚ୍ଛା, ମୁଁ minus 2x square, okay, plus minus x square, ତାପରେ ପ୍ଲସ୍ ଏଇଟା କେତେ ଅଛି? 7x, 13x, 16x। ତ କେତେ ହେଲା ଉତ୍ତର? 5x cube minus 9 plus minus minus x square plus 16x। ଏଇଟାକୁ ତମେ ଷ୍ଟାଣ୍ଡାର୍ଡ ଫର୍ମୁଲା ଲେଖିଲେ କେମିତି ଲେଖିବ? 5x cube minus x square plus 16x minus 9। ବୁଝିପାରିଲ? ଏଇଟା ହେଉଛି ଆନ୍ସର। ବୁଝିପାରିଲ? ଏଇଟା ହେଉଛି ଆନ୍ସର। ଧାଡ଼ି ପ୍ରଣାଳୀରେ ଏଇପରି ଭାବରେ କରିବ। ସ୍ତମ୍ଭ ପ୍ରଣାଳୀରେ କିପରି କରିବ ଜାଣିପାରିଲ ତ? ତମର ଇଚ୍ଛା ହିସାବରେ, ତମର ସୁବିଧା ହିସାବରେ, ତମକୁ ଯୋଉଟା ସୁବିଧା ଲାଗିବ ସେଇଭଳିଆ କରିବ। ବୁଝିପାରିଲ? ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ପରିମେୟ ସଂଖ୍ୟାକୁ ନେଇକି କିପରି କରିବ। ଦେଖ, ଅଛି 5 by 2 x cube minus 3x plus x to the power 4 minus 1 by 2 x square ଅଛି। ଆଉ ଗୋଟେ କ'ଣ ଅଛି? 8 plus 3 x to the power 4। ଆଉ ଗୋଟେ କ'ଣ ଅଛି? Minus 9 by 2 x cube plus 11 by 2 x square। ଆଉ ଗୋଟେ କ'ଣ ଅଛି? 13 by 2 x square minus 2 x plus 5। ସବୁବେଳେ ମନେ ରଖ, ଆକୁ ଆଗେ ଆମେ କୋଉ ହିସାବରେ ପରିଣତ କରିବା? ସ୍ତମ୍ଭ ପ୍ରଣାଳୀରେ କଲେ ସବୁବେଳେ ବଡ଼ରୁ ସାନ କରିକି ଲେଖିଦବ। ବଡ଼ ଏଥିରେ କୋଉଟା ରାଶି? X to the power 4। X to the power 4 plus 5 by 2 x cube minus 1 by 2 x square minus 3x, 4 3 2 1। ଠିକ ଅଛି। ଏଟା କିପରି ଲେଖିବ? 3 x to the power 4 plus 8। ଏଟା କିପରି ଲେଖିବ? Minus 9 by 2 x cube plus 11 by 2 x square। ଏଟା କିପରି ଲେଖିବ? Same, 13 by 2 x square minus 2 x plus 5। ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀରେ କିପରି କରିବ ନା, x to the power 4 plus 5 by 2 x cube minus 1 by 2 x square minus 3x। ତାପରେ କ'ଣ ଦେଇଛି? 3 x to the power 4। ତାହେଲେ ଏଇଠି ଲେଖିବ 3 x to the power 4, ତଳକୁ ତଳ ଲେଖିଲ, ପ୍ଲସ୍ 8। ଏଠି 8 କୋଉଠି ଅଛି, କୋଉଠି ନାହିଁ, ତ ଏପଟେ ଲେଖିଲ ପ୍ଲସ୍ 8, କାରଣ ମାଇନସ୍ 3x plus କିଛି କନଷ୍ଟାଣ୍ଟ ଆସିବ। ତ କନଷ୍ଟାଣ୍ଟ ପରେ ଏକ୍ସ ତଳେ କିଛି ଲେଖିବନି, ଏକ୍ସ ସ୍କୋୟାର ତଳେ କିଛି ଲେଖିବନି, ଏକ୍ସ କ୍ୟୁବ୍ ତଳେ କିଛି ଲେଖିବନି। ଏଇଠି ଏତିକି ଲେଖିଲା ପରେ ଏଇ ଯୋଉ ଉପରେ ଖାଲି ଅଛି, ଖାଲି ତଳେ ପ୍ଲସ୍ 8 ଲେଖିଲି। ବୁଝିପାରିଲ? ତାପରେ କେତେ ଦେଇଛି? Minus 9 by 2 x cube plus 11 by 2 x square। ତାହେଲେ ଏକ୍ସ କ୍ୟୁବ୍ ତଳେ କେତେ ଲେଖିଲି? Minus 9 by 2 x cube plus 11 by 2 x square। ପୁଣି ଏକ୍ସ ସ୍କୋୟାର ତଳେ ଲେଖିଲି plus 11 by 2 x square। ଆଉ କୋଉଠି କିଛି ଲେଖିବି କି? ଲେଖିବି ନାହିଁ। ଏଇ ଜାଗାଟାକୁ ଖାଲି ଛାଡ଼ିଲ। ତାପରେ ତୃତୀୟରେ ଏଟା ଲେଖିଲ। ତାପରେ କ'ଣ ଅଛି? 13 by 2 x square। ତାହେଲେ ଏକ୍ସ ସ୍କୋୟାର ତଳେ ପୁଣି କେତେ ଲେଖିଲି? 13 by 2 x square plus ତାପରେ ମାଇନସ୍ 2x। ତାହେଲେ ଏକ୍ସ ତଳେ କ'ଣ ଲେଖିଲ? ମାଇନସ୍ 2x plus 5। ଆଉ ସବୁ ଛାଡ଼ିଦେଲ। ବର୍ତ୍ତମାନ ଏଇଟାକୁ ମିଶେଇବ। ଏଇଟାକୁ ମିଶେଇଲେ ଏଠି ଆଉ କିଛି ଅଛି କି? ନାହିଁ। ତାହେଲେ କେତେ ହେଲା? 4 x to the power 4। ତାପରେ ଏଠି କେତେ ହବ? 5 ବାଇ 2 ମାଇନସ୍ 9 ବାଇ 2, ତାହେଲେ କେତେ ହେଲା? ମାଇନସ୍ 4 ବାଇ 2, ତାହେଲେ minus 2, minus 2 x cube। ତାପରେ ଏଟା କେତେ ହବ? 11 ବାଇ 2, 13 ବାଇ 2, କେତେ ହେଲା? 3 1 4, 1 2, 24 ବାଇ 2। ତାହେଲେ 24 ବାଇ 2 ମାଇନସ୍ 1 ବାଇ 2, ତାହେଲେ କେତେ ହେଲା? ପ୍ଲସ୍ 23 ବାଇ 2 ଏକ୍ସ ସ୍କୋୟାର, ପ୍ଲସ୍ 23 ବାଇ 2 ଏକ୍ସ ସ୍କୋୟାର। ତାପରେ minus 2x minus 3x minus 2x କେତେ ହେଲା? ମାଇନସ୍ 5x plus 8 5 13। ତାହେଲେ ଉତ୍ତର କେତେ ହେଲା? 4x to the power 4 minus 2x cube plus 23 by 2 x square minus 5x plus 13। ଏଇଟା ହେଉଛି ଆନ୍ସର। ବୁଝିପାରିଲ କିପରି କରିବ ସ୍ତମ୍ଭ ପ୍ରଣାଳୀରେ? ସେଇଟାକୁ ଯଦି ମୁଁ ଧାଡ଼ି ପ୍ରଣାଳୀରେ କରିଥାନ୍ତି, କିପରି କରିଥାନ୍ତି ଦେଖ।
5 by 2 x cube minus 3x plus x to the power 4 minus 1 by 2 x square plus 8 plus 3x to the power 4 plus minus 9 by 2 x cube plus 11 by 2 x square plus 13 by 2 x square minus 2x plus 5। ତାହେଲେ ମୁଁ ଧାଡ଼ି ପ୍ରଣାଳୀରେ କ'ଣ କହିଛି? ଯୋଉଟାର ଘାତାଙ୍କ ସେଇ ଘାତାଙ୍କକୁ ଗୋଟେ ଆଡ଼କୁ ନେଇଯିବ। ବର୍ତ୍ତମାନ ପ୍ରଥମେ କ'ଣ ହଉଛି? ଏକ୍ସ କ୍ୟୁବ୍, ତାହେଲେ ଟିକ୍ ମାରିଦେଲ 5 by 2 x cube। ଆଉ କୋଉଠି ଏକ୍ସ କ୍ୟୁବ୍ ଅଛି କି ଦେଖ, ଏଠି ହଁ ଗୋଟେ ଅଛି। ତାହେଲେ କେତେ ଲେଖିଲି? ମାଇନସ୍, ଏ କାରଣ ଏଠି ପ୍ଲସ୍ ଅଛି, ଏଠି କ'ଣ କେତେ ଅଛି? ମାଇନସ୍। ତାହେଲେ minus 9 by 2 x cube, ବୁଝିପାରିଲ? ଆଉ ଏକ୍ସ କ୍ୟୁବ୍ କ'ଣ ଅଛି? ଏଠି ଅଛି ପ୍ଲସ୍ 13 ବାଇ 2, ନା ସରି, ଏଠି ଆଉ ଏକ୍ସ, ଏଟା ଏକ୍ସ ସ୍କୋୟାର, ଆଉ କିଛି ନାହିଁ। ତାହେଲେ ଦିଟା ଏକ୍ସ କ୍ୟୁବ୍ ଅଛି, ତ ଗୋଟେ ଆଡ଼କୁ ନେଇଗଲ। ତାପରେ କ'ଣ ଆସିଲା? ଏକ୍ସ ଅଛି, ତାହେଲେ କେତେ ଲେଖିଲ? ପ୍ଲସ୍ ମାଇନସ୍ 3x, କାରଣ ମାଇନସ୍ ଆ ପୂର୍ବରୁ ଅଛି, ତାହେଲେ ଲେଖିଦେଲ ମାଇନସ୍ 3x। ଆଉ ଗୋଟିଏ ଏକ୍ସ ଅଛି କି? ଆଉ ଗୋଟେ, ହଁ ଏଇଠି ଅଛି, ମାଇନସ୍ 2x। ଆଉ ଅଛି କି? ନାହିଁ, ଏଟା ଟିକ୍ ମାରିଦେଲ। ତାପରେ କେତେ ଆସିଲା? Plus x to the power 4। ଆଉ କୋଉଠି ଅଛି x to the power 4? ଏଠି ଅଛି, plus 3x to the power 4, ଆଉ କୋଉଠି ନାହିଁ। ତାପରେ କେତେ ଆସିଲା? Plus minus 1 by 2 x square, x square ଜିନିଷ ଆସିଲା। ଆଉ କୋଉଠି ସ୍କୋୟାର ଅଛି? ଏଠି ଅଛି, plus 11 by 2 x square। ଆଉ କୋଉଠି ଅଛି? ଏଠି ଅଛି, plus 13 by 2 x square। ଆଉ ଅଛି କି? ନାହିଁ। ଏଠି ଏଇଟା କେବଳ ସରିଛି, ଏଟା ସରି ନାହିଁ। ତାହେଲେ ପ୍ଲସ୍ 8 ପ୍ଲସ୍, ଆଉ କୋଉଠି ଅଛି କି? ହଁ, ଏଠି ଅଛି 5। ଅତଏବ ଦେଖ, ସବୁ ତଳେ ଆମେ ଗାର ପକେଇଦେଲେ, ତାହେଲେ ଆମର ସବୁ ସରିଗଲା। ବର୍ତ୍ତମାନ ଏଇଟାକୁ କିପରି ଲେଖିବ? 5 by 2 minus 9 by 2, ତାହେଲେ କେତେ ହେଲା? Minus 4 by 2, minus 4 by 2 ମାନେ 2 ଦୁନେ 4, ତାହେଲେ ମାଇନସ୍ 2 ଏକ୍ସ କ୍ୟୁବ୍। ତାପରେ ଏଇଟା କେତେ ହେବ? Minus 3x minus 2x minus 5x। ଏଇଟା x to the power 4 plus 3x to the power କେତେ ହେଲା? Plus 4x to the power 4 plus 11 by 2 13 by 2 3 4 24 by 2 minus 1 ବିଭକ୍ତ 2 ସମାନ 23 ବିଭକ୍ତକ 2 ଏକ୍ସ ସ୍କୋୟାର, 8 5 13। ତାହେଲେ ଏଇଟାକୁ ସଜେଇକି ଲେଖିଲେ କେତେ ହବ? 4x to the power 4 minus 2x cube plus 23 by 2x square minus 5x plus 13। ବୁଝିପାରିଲ? ଏଇଟା ହଉଛି ଆନ୍ସର। ସେଥିରେ ମଧ୍ୟ ଏତିକି ଆମେ ପାଇଥିଲେ। ବୁଝିପାରିଲ? ଏହିପରି ଭାବରେ ଧାଡ଼ି ପ୍ରଣାଳୀ ଏବଂ ସ୍ତମ୍ଭ ପ୍ରଣାଳୀରେ ମିଶାଣ ପ୍ରକ୍ରିୟା ତମେ କରିବ। ବୁଝିପାରିଲ? ବର୍ତ୍ତମାନ ବିୟୋଗ ପ୍ରଣାଳୀ ଦେଖ, ବିୟୋଗ ପ୍ରଣାଳୀ କିପରି କରିବ। ଗୋଟେ କ୍ୱେଶ୍ଚନ ଦେଇଛି, 7x cube minus 2x square plus 3x minus 5, sorry, 7x cube x cube 7x cube minus 2x square plus 3x minus 5 ରେ କ'ଣ କରିବ? ଫେଡ଼ିବ କେତେ? 4x cube minus 3 minus 3x square plus 2x। ଆକୁ ପ୍ରଥମେ ସ୍ତମ୍ଭ ପ୍ରଣାଳୀରେ କରିବା। ଦେଖ, ସ୍ତମ୍ଭ ପ୍ରଣାଳୀ ମାନେ 7x cube, ଆକୁ ପ୍ରଥମେ minus 2x square 2x square plus 3x minus 5। ବୁଝିପାରିଲ? ତା ସହିତ ଫେଡ଼ିବ କ'ଣ? 4x cube minus 3x minus 3x square। ତାହେଲେ ଏଇଟା ମାଇନସ୍ 2x square ଅଛି, ତା ତଳେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ତଳେ ରଖିଲ, ପ୍ଲସ୍ 2x minus 3। ମନେ ରଖ, ଫେଡ଼ାଣ ପ୍ରକ୍ରିୟା ଯେତେବେଳେ କରିବ, ଆକୁ ଯେତେବେଳେ ଫେଡ଼ିବ, ସବୁବେଳେ ମନେ ରଖ ତଳେ ଯାହା ଥିବ, ଏଠି କ'ଣ ଅଛି? ପ୍ଲସ୍ ଅଛି, ସେଇଟା ମାଇନସ୍ ହେଇଯିବ। ଏଠି ମାଇନସ୍ ଅଛି, ଏଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଠି ପ୍ଲସ୍ ଅଛି, ଏଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଠି ମାଇନସ୍ ଅଛି, ଏଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଆକୁ ଫେଡ଼ିଲେ କେତେ ହବ? 7x cube minus 4x cube କେତେ ହେଲା? 3x cube minus 2x square plus 3x square କେତେ ହେଲା? Plus x square। 3x minus 2x କେତେ ହେଲା? Plus x। Minus 5 plus 3 ସମାନ କେତେ ହେଲା? ମାଇନସ୍ 2। ସବୁବେଳେ ମନେ ରଖ, ଫେଡ଼ାଣ କ୍ଷେତ୍ରରେ ଯୋଉଟା ତଳର ରାଶି ଥିବ, ଯାହା ତଳର ଯାହା ସଂକେତ ଥିବ, ସେଇଟା ଚେଞ୍ଜ ହେଇଯିବ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତାହେଲେ ଉତ୍ତର କେତେ ହେଲା? 3x cube plus x square plus x minus 2। ଏଇଟା ହେଉଛି କ'ଣ? ସ୍ତମ୍ଭ ପ୍ରଣାଳୀରେ। ଧାଡ଼ି ପ୍ରଣାଳୀରେ କିପରି କରିବ ସେଇ କ୍ୱେଶ୍ଚନକୁ ଦେଖ। 7x cube minus 2x square plus 3x minus 5 ଅଛି, minus 4x cube minus 3 minus 3x square plus 2x ଅଛି। ତାହେଲେ କ'ଣ କହିଛି? 7x cube minus 2x square plus 3x minus 5। ଏଇଠି ମାଇନସ୍ ଅଛି ମାନେ ମାଇନସ୍ ଲେଖିଲା ମାନେ ଏପଟେ ଯାହା ରାଶି ଥିବ ସେଇଟା ପ୍ଲସରେ କନଭର୍ଟ ହେଇଯିବ, ମାନେ ରାଶିଟା ଚେଞ୍ଜ ହେଇଯିବ। ତାହେଲେ ଏଠି ଆଗରୁ କଣ ଅଛି? ପ୍ଲସ୍ ଅଛି। ମାଇନସ୍ ହେଲେ ଏଇଟା କଣ ହେଇଯିବ? ମାଇନସ୍ 4x cube. ଏଇଠି ମାଇନସ୍ ଅଛି, ଏଟା କେତେ ହେଇଯିବ? ପ୍ଲସ୍ 3। ଏଠି ମାଇନସ୍ ଅଛି, ଏଟା ହେଇଯିବ ପ୍ଲସ୍ 3x square. ଏଠି ପ୍ଲସ୍ ଅଛି, ଏଇଟା ମାଇନସ୍ 2x। ବର୍ତ୍ତମାନ ସମାନ ରାଶିକି ଏକା ଆଡ଼କୁ ନେଇଯିବ। 7x cube minus 4x cube, 7x cube minus 4x cube କେତେ ହେଲା? 3x cube. Minus 2x square plus 3x square, ତାହେଲେ କେତେ ହେଲା? Plus x square. Minus 3x plus 3x minus 2x plus x, minus 5 plus 3 minus 2। ତାହେଲେ ଉତ୍ତର ହଉଛି ଏତିକି ବାହାରିଲା। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତ ଏହିପରି ଭାବରେ କରିବ। ଆଉ ଗୋଟେ କ୍ୱେଶ୍ଚନ ଦେଇଛି, ଆଉ ଗୋଟେ କ୍ୱେଶ୍ଚନ ସେଇ ବିୟୋଗ ଫଳ ଦେଇଛି ତମ ଏକ୍ସାମ୍ପଲରେ, 2.5 x cube minus 7 minus 3.5 x square ରୁ ଫେଡ଼ିବି କେତେ? 2.5 x square plus 1.5 x cube plus 9 minus 12 x। ତାହେଲେ କିପରି କରିବ ଏଟାକୁ ଦେଖ। ପ୍ରଥମଟା କେତେ ଅଛି? 2.5 x cube, ତାପରେ x cube ପରେ ଆସିବ x square minus 3.5 x square minus 7, minus 7 ଏମିତି ଲେଖିବ। ତା ତଳେ କ'ଣ ଅଛି? 2.5 x square, ତାହେଲେ plus 2.5 x square plus 1.5 x cube, ତାହେଲେ 1.5 x cube plus 9, ଏଠି ପ୍ଲସ୍ 9, ଏଇଠି x କିଛି ନାହିଁ, ତଳେ କିନ୍ତୁ ଅଛି ମାଇନସ୍ 12 x। ବୁଝିପାରିଲ? ଏଇଟାକୁ ମାଇନସ୍ କଲେ ଏଇଟା ମାଇନସ୍ ହେଇଯିବ, ଏଇଟା କେତେ ମାଇନସ୍ ହେଇଯିବ, ଏଟା କେତେ ପ୍ଲସ୍ ହେଇଯିବ, ଏଟା କେତେ ମାଇନସ୍ ହେଇଯିବ। ତାହେଲେ କେତେ ହେଲା? 2.5 ମାଇନସ୍ 1.5 ସମାନ 1 x cube, minus 3.5, 3.5 minus 2.5, ତାହେଲେ କେତେ ହେଲା? Minus 6 x square plus 12 x, କାରଣ ଉପରେ କିଛି ନାହିଁ। ତାହେଲେ ଏଠି କେତେ? ମାଇନସ୍ 7 ମାଇନସ୍ 9 କେତେ ହେଲା? ମାଇନସ୍ 16। ତାହେଲେ x cube minus 6 x square plus 12 x minus 16, minus 16। ଏଇଟା ହେଉଛି କ'ଣ ଆନ୍ସର। ବୁଝିପାରିଲ? ଆକୁ ତମେ ଯଦି ଧାଡ଼ି ପ୍ରଣାଳୀରେ କରିବ, କିପରି କରିବ? 2.5 x cube minus 7 minus 3.5 x square minus 1.5 x square, sorry, 1.5 x cube plus 2.5 x square plus 9 minus 12 x। ତାହେଲେ କେତେ ହେଲା? 2.5 x cube minus 7 7 minus 3.5 x square minus, ଏପଟେ ମାଇନସଟା ପ୍ଲସ୍ ହେଇଯିବ, ସରି, ଯାହା ଥିବ ରାଶି ସେଇଟା ମାଇନସଟା ପ୍ଲସ୍, ପ୍ଲସଟା ମାଇନସ୍ ହେଇଯିବ। ଏଠି ପ୍ଲସ୍ ଅଛି, ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ 1.5 x cube। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ, 2.5 x square। ଏଠି ପ୍ଲସ୍ ଅଛି, ଏଟା ମାଇନସ୍ ହେଇଯିବ, ମାଇନସ୍ 9। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ, ପ୍ଲସ୍ 12 x। ତାହେଲେ 2.5 x cube minus 1.5 x cube ତ କେତେ ହେଲା? 1 x cube minus 7 minus 9 କେତେ ହେଲା? Minus 16। Minus 3.5 x square minus 2.5 x square, ତାହେଲେ କେତେ ହେଲା? ମାଇନସ୍ 6 x square. ବୁଝିପାରିଲ? ପ୍ଲସ୍ 12 x। ତାହେଲେ x cube ଉତ୍ତର କେତେ ହବ? X cube minus 6 x square plus 12 x minus 16। ଏଇଟା ହେଉଛି କ'ଣ ଆନ୍ସର। ବୁଝିପାରିଲ? ଏଇଟା ହେଉଛି ଆନ୍ସର। ଏହିପରି ଭାବରେ କରିବ। ତ ଯୋଗ ସମ୍ବନ୍ଧୀୟ କେତୋଟି ମନ୍ତବ୍ୟ। ସମସ୍ତଙ୍କ ଯେପରି ଯୋଗର ବିଭିନ୍ନ ପ୍ରକାର ନିୟମ ଅଛି, ପଲିନୋମିଆଲରେ ମଧ୍ୟ ଯୋଗର ନିୟମ ଅଛି। ମନେକର ଦିଟା ପଲିନୋମିଆଲ, ଗୋଟେ ପି ଅଫ ଏକ୍ସ ଆଉ ଗୋଟେ କ୍ୟୁ ଅଫ ଏକ୍ସ ହେଲେ, ମନେ ରଖ p of x plus q of x ସମାନ q of x plus p of x। ଏଇଟା ହଉଛି କ'ଣ କି ନିୟମ ନା ତମର କ୍ରମ ବିନିମୟୀ ନିୟମ ଯୋଗର। ସହଯୋଗୀ ନିୟମ କ'ଣ? ସହଯୋଗୀ ନିୟମ କ'ଣ? P of x plus q of x plus r of x ସମାନ p of x plus q of x plus r of x। ବୁଝିପାରିଲ? ଏଇଟା ହଉଛି ସହଯୋଗୀ ନିୟମ। ଆକୁ ତମେ ନିଜେ କରିକି ପ୍ରମାଣ କରିବ ଯେ ସମାନ ହଉଛି କି ନାହିଁ। ବର୍ତ୍ତମାନ ଯୋଗାତ୍ମକ ଅଭେଦ ମଧ୍ୟ ଏହା ପାଳନ କରେ। ତା ଅର୍ଥ କ'ଣ? ଯେକୌଣସି ଏକ ପଲିନୋମିଆଲ ଯଦି ଶୂନ ଯୋଗ କଲି, ଉତ୍ତର ଫଳ ମଧ୍ୟ ସବୁବେଳେ ମୋର ସେଇ ପଲିନୋମିଆଲ ହିଁ ଆସିଥାଏ। ତାହାକୁ କୁହାଯାଏ କ'ଣ? ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ।
ତାହେଲେ ଆଉ ଯୋଗାତ୍ମକ ବିଲୋମୀ କଣ? ଯୋଗାତ୍ମକ ବିଲୋମୀ କଣ? ଯଦି p of x ଏକ ପଲିନୋମିଆଲ ହୁଏ, ତାହେଲେ ମାଇନସ୍ p of x ହଉଛି ତାର ଯୋଗାତ୍ମକ ବିଲୋମୀ। P of x O minus p of x କୁ ଯଦି p of x ଯୁକ୍ତ ମାଇନସ୍ p of x କଲେ ଉତ୍ତର ଫଳ ସବୁବେଳେ କଣ ହେଲା? ଜିରୋ ବାହାରିବ। ତା ଅର୍ଥ ହଉଛି କଣ? P of x ଏବଂ ମାଇନସ୍ p of x ହଉଛି କଣ? ପରସ୍ପରର ଯୋଗାତ୍ମକ ବିଲୋମୀ, ପରସ୍ପରର ଯୋଗାତ୍ମକ ବିଲୋମୀ। ତ ଆଜି ଆମେ ଯୋଗ ଓ ବିୟୋଗ ପ୍ରକ୍ରିୟା ବିଷୟରେ ଜାଣିଲେ ପଲିନୋମିଆଲର। ନେକ୍ସଟ ଅଧ୍ୟାୟରେ ଆମେ ଗୁଣନ ଏବଂ ହରଣ ପ୍ରକ୍ରିୟା ବିଷୟରେ ଅବଗତ ହବା। ଆଜି ପାଇଁ ଏତିକି, ଧନ୍ୟବାଦ।